ଜିଲ୍ଲା ରିପୋର୍ଟକୁ ସ୍ୱାଗତ କରୁଛି ମୁଁ ସ୍ନିଗ୍ଧା। ଆଜି 6 ଘଣ୍ଟିଆ ଭଦ୍ରକ ବନ୍ଦ। ଭଣ୍ଡାରୀ ପୋଖରୀରେ ପ୍ରସ୍ତାବିତ ବୟନଶିଳ୍ପ ପାଇଁ ଜମି ଯୋଗାଇବାରେ ରାଜ୍ୟ ସରକାର ବିଳମ୍ବ କରୁଥିବା ଅଭିଯୋଗ କରି ବିଜେପି ପକ୍ଷରୁ 6 ଘଣ୍ଟିଆ ଭଦ୍ରକ ବନ୍ଦ ଡାକରା ଦିଆଯାଇଛି। ସକାଳ 6ଟାରୁ ଦିନ 12ଟା ପର୍ଯ୍ୟନ୍ତ ବନ୍ଦ ପାଳନ କରାଯିବ। ସକାଳୁ ସକାଳୁ ଦୋକାନ ବଜାର ସବୁ ବନ୍ଦ ଥିବାବେଳେ ଭଣ୍ଡାରୀ ପୋଖରୀରେ ବିଜେପି କର୍ମୀମାନେ ଟାୟାର ଜାଳି ରାଜପଥକୁ ଅବରୋଧ କରିଛନ୍ତି। ମଞ୍ଜୁରୀ ରୋଡ ଷ୍ଟେସନଠାରେ ମଧ୍ୟ ରେଳରୋକ କରାଯାଇଛି। ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ଆମ ପ୍ରତିନିଧି ପାର୍ଥସାରଥୀ ନାୟକ। ପାର୍ଥ, ବର୍ତ୍ତମାନ କଣ ଦେଖୁଛନ୍ତି ସ୍ଥିତିକୁ? କେତେ ବନ୍ଦର ପ୍ରଭାବ ବର୍ତ୍ତମାନ ପଡ଼ିଛି ଭଦ୍ରକରେ? କଣ ସେମାନଙ୍କର ଦାବି ରହିଛି? କେତେ ଘଣ୍ଟା ପର୍ଯ୍ୟନ୍ତ ବନ୍ଦ ପାଳନ କରାଯିବ?
ଦେଖନ୍ତୁ ସ୍ନିଗ୍ଧା, ସକାଳ 6ରୁ ଦିନ 12ଟା ପର୍ଯ୍ୟନ୍ତ ବନ୍ଦ, ବିଜେପି ବନ୍ଦ ଡାକରା ଦିଆଯାଇଛି ଏବଂ ଏ ବନ୍ଦର ପ୍ରଭାବ ଭଦ୍ରକର ପ୍ରତ୍ୟେକଟି ସ୍ଥାନ ଦେଖିବାକୁ ମିଳୁଛି। ପ୍ରତ୍ୟେକ ଜାଗାରେ ପିକେଟିଂ ହଉଛି, ସେ ଚରମ୍ପା ଷ୍ଟେସନ ହଉ ବା ବସଷ୍ଟାଣ୍ଡ ହଉ, ସବୁ ଜାଗାରେ ପିକେଟିଂ ହଉଛି ଏବଂ 16 ନମ୍ବର ଜାତୀୟ ରାଜପଥ ଆଖପାଖ ଛକଠାରୁ ରାଣୀତାଲ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଗାଡ଼ି ଚଳାଚଳକୁ ବନ୍ଦ କରିଦିଆଯାଇଛି। ଯଦି ଆମେ ଦେଖିବା, 5ଟି ଟ୍ରେନକୁ ଅଟକାଯାଇଛି। ଧାନମଣ୍ଡଳ ଷ୍ଟେସନରେ ଅଟକିଛି ଡିଏମ୍ୟୁ ଏବଂ ଯାଜପୁରରେ ଅଟକିଛି ହଉଛି ମାନେ କରମଣ୍ଡଳ ଅଟକି, ଯାଜପୁର ଅଟକିଛି ଏବଂ ମଞ୍ଜୁ ରୋଡରେ ମଧ୍ୟ ସେ ଯୋଉ ଯାଜପୁର ଖଡଗପୁର ପ୍ୟାସେଞ୍ଜର ଅଟକିଛି, ଭଦ୍ରକରେ ଡିଏମ୍ ଅଟକିଛି। ଯଦି ଦେଖିବା, 5ଟି ଟ୍ରେନ୍ ଅଟକି ଯାଇଛି। ତେବେ ଏହାର ପ୍ରଭାବ ଦେଖିବାକୁ ମିଳୁଛି ଏବଂ ସକାଳୁ ସକାଳୁ ଯୋଉ ସ୍କୁଲ ଥିଲା, ସ୍କୁଲ ମଧ୍ୟ ସମ୍ପୂର୍ଣ୍ଣ ବନ୍ଦ କରିଦିଆଯାଇଛି ଏବଂ ଦୋକାନ ବଜାର କି ଖୋଲନ୍ତି ଏବଂ ସମସ୍ତେ ଚାହୁଁଛନ୍ତି ବୟନ ଶିଳ୍ପ ହଉ ଏବଂ ଏଥିପାଇଁ ସରକାର ଜାଗା ଦିଅନ୍ତୁ, କାରଣ ଏହାର ପ୍ରଭାବରେ ନିହାତି ରୋଜଗାର ସୃଷ୍ଟି ହେବ ଏବଂ ଭଦ୍ରକ ଜିଲ୍ଲାରେ ଶିଳ୍ପର ଅଭିବୃଦ୍ଧି ଘଟିବ, ତାହାକୁ ଲକ୍ଷ୍ୟ କରାଯାଉଛି। ଏବଂ ବିଜେପିର ପ୍ରଥମ କଥା ହଉଛି, ଯୋଉ ଭଦ୍ରକରୁ ଶ୍ରମିକମାନେ ବାହାର ରାଜ୍ୟକୁ ଯାଉଛନ୍ତି, ସେମାନେ ନ ଯାଆନ୍ତୁ, କାରଣ ବୟନ ଶିଳ୍ପ ହେବା ଦ୍ୱାରା ସବୁଠୁ ବଡ କଥା ହଉଛି ଯେ 30,000 ଲେବର ସମସ୍ୟା ସୃଷ୍ଟି ହେବ। ତେବେ ଏହାକୁ ଲକ୍ଷ୍ୟ କରି ବିଜେପି ବନ୍ଦ ଡାକରା ଦେଇଛି। ତେବେ ଏଇ ବନ୍ଦକୁ ସମସ୍ତଙ୍କୁ ସମର୍ଥନ କରୁଛନ୍ତି। ସ୍ନିଗ୍ଧା।
ସମସ୍ତଙ୍କର ସମର୍ଥନ ମିଳିଛି ବନ୍ଦ ଡାକରାକୁ। 12ଟା ପର୍ଯ୍ୟନ୍ତ ବନ୍ଦ ପାଳନ କରାଯିବ। ରେଳ ଚଳାଚଳକୁ ବନ୍ଦ କରାଯାଇଛି, ଅବରୋଧ କରାଯାଇଛି ମଧ୍ୟ ରାଜପଥକୁ। ବହୁତ ବହୁତ ଧନ୍ୟବାଦ। ପାର୍ଥସାରଥୀ ନାୟକ ଥିଲେ ଆମ ପ୍ରତିନିଧି, ସବିଶେଷ ସୂଚନା ଦେଉଥିଲେ ଆମକୁ ଏ ସମ୍ବନ୍ଧରେ। ଆସା ପରବର୍ତ୍ତୀ ଖବରକୁ। ଗଜପତି ମୋହନା ଅନ୍ତରବା କନ୍ୟାଶ୍ରମରୁ ଛାତ୍ରୀ ନିଖୋଜ ଘଟଣା। ନିଖୋଜ 29 ଛାତ୍ରୀ ଟାଙ୍ଗିଲିପଦର ନିକଟ ପାହାଡ଼ରୁ ଉଦ୍ଧାର କରିଛି ପୋଲିସ ଏବଂ ଜିଲ୍ଲା ପ୍ରଶାସନ। ସାଧାରଣତନ୍ତ୍ର ଦିବସ ପାଳିତ ହେବା ପରେ ଆଶ୍ରମରୁ ନବମ ଶ୍ରେଣୀର 29 ଜଣ ଛାତ୍ରୀ ନିଖୋଜ ହୋଇଯାଇଥିଲେ। ରାତି ସୁଦ୍ଧା ସେମାନଙ୍କର ଖୋଜଖବର ନ ମିଳିବାରୁ ପ୍ରଶାସନ ଆଖିରୁ ନିଦ ହଜିଯାଇଥିଲା। ଅପରାହ୍ନରେ ଜିଲ୍ଲାପାଳ ଅନ୍ତରବା ଯାଇ ସ୍ଥିତି ଅନୁଧ୍ୟାନ କରିଥିଲେ। ତେବେ ସେମାନେ ବିଭିନ୍ନ ସମସ୍ୟା ନେଇ ଜିଲ୍ଲାପାଳଙ୍କ ନିକଟକୁ ଯାଇଥିବା ନେଇ ଏକ ଚିଠିରେ ଲେଖାଥିବା ଜଣାପଡ଼ିଥିଲା।
ୟା ପାଖରେ ଆମର ଟାଙ୍ଗଲିପଦର ବୋଲି ଗୋଟେ ଭିଲେଜ ଅଛି। ସେ ଭିଲେଜରୁ 2 କିଲୋମିଟର, 2-3 କିଲୋମିଟର ଭିତରେ ଗୋଟେ ଆଇସୋଲେଟେଡ୍ ଘରଟେ ଅଛି। ସେଇ ଘରୁ କାଲି ବିଳମ୍ବିତ ରାତିରେ ଆମେ କିଛି ସୋର୍ସରୁ ଖବର ପାଇକି ପୋଲିସ ଟିମ୍ ସହିତ ଯାଇଥିଲୁ ଆଉ ସେଇ ଘରୁ ପିଲାମାନଙ୍କୁ ଉଦ୍ଧାର କରାଯାଇଛି। ବର୍ତ୍ତମାନ ସେମାନଙ୍କୁ ସେଫଲି ଅଣାଇକି ହଷ୍ଟେଲରେ ରଖାଯାଇଛି, ଚନ୍ଦ୍ରଗିରି ସ୍କୁଲ ହଷ୍ଟେଲରେ। କେଉଁଭଳି ଭାବରେ ସେମାନେ ସେଇ ଜାଗାରେ ପହଞ୍ଚିଲେ, ତାଙ୍କୁ ସେଲ୍ଟର କିଏ ଦେଇଥିଲା, ଆଉ ଏଥିରେ କେଉଁମାନେ ଇନଭଲ୍ଭ ଅଛନ୍ତି, ସ୍କୁଲର ଷ୍ଟାଫ୍ ଇନଭଲ୍ଭ ଅଛନ୍ତି, ଭିଲେଜର୍ସ କିଛି ଇନଭଲ୍ଭ ଅଛନ୍ତି ନା ଆଉ କିଏ ଇନଭଲ୍ଭ ଅଛନ୍ତି, ସେ ଭିତରେ ଡିଟେଲ୍ ଇନକ୍ୱାରିଟା କଲା ପରେ ଜଣାପଡ଼ିବ।
ଆଜି ପରବର୍ତ୍ତୀ ଖବରକୁ। ସମ୍ବଲପୁରୀ ଆଲବମ୍ ହିରୋଇନ୍ ସିମରନ ମୃତ୍ୟୁ ଘଟଣାରେ ଗିରଫ ୟୁକ୍ ସୋନାକୁ ରିମାଣ୍ଡରେ ନେବ ସମ୍ବଲପୁର ପୋଲିସ। ୟୁକ୍ ସୋନାକୁ ଝାରସୁଗୁଡ଼ା ଜେଲ୍ରୁ ଆଣି ସମ୍ବଲପୁର ଏସ୍ଡିଜେଏମ୍ଙ୍କ ପାଖରେ ହାଜର କରାଯାଇଥିଲା। ପରେ ତାକୁ ବିଚାର ବିଭାଗୀୟ ହାଜତକୁ ପଠାଇ ଦିଆଯାଇଛି। ଆଜି ବୁର୍ଲା ପୋଲିସ ସମ୍ବଲପୁର ଏସ୍ଡିଜେଏମ୍ଙ୍କ ପାଖରେ ରିମାଣ୍ଡ ପାଇଁ ଆବେଦନ କରିବ। ସିମରନ ମୃତ୍ୟୁ ଘଟଣାରେ ବୁର୍ଲା ପୋଲିସ ପ୍ରଥମେ ଏକ ଅପମୃତ୍ୟୁ ମାମଲା ରୁଜୁ କରିଥିଲା। ପରେ ପରିବାର ଲୋକଙ୍କର ଅଭିଯୋଗ ପରେ ହତ୍ୟା ମାମଲା ରୁଜୁ କରିଥିଲା। ୟୁକ୍ ସୋନାକୁ ରିମାଣ୍ଡରେ ଆଣି ଅଧିକ ପଚରାଉଚରା କରିବା ପାଇଁ ବୁର୍ଲା ଥାନା ପୋଲିସ ଝାରସୁଗୁଡ଼ା ଏସ୍ଡିଜେଏମ୍ଙ୍କ ପାଖରେ ଆବେଦନ କରିଥିଲା। ସମ୍ବଲପୁର କ୍ଷେତରାଜପୁର ଥାନା ଫର୍ମା ରୋଡରେ ଗୁଳିମାଡ଼। ଏଥିରେ ରୂପକ ସ୍ୱାଇଁ ନାମକ ଜଣେ ଯୁବକ ଗୁରୁତର ଆହତ ହୋଇଛନ୍ତି। ତାଙ୍କୁ ପ୍ରଥମେ ସମ୍ବଲପୁର ଏବଂ ପରେ ବୁର୍ଲା ମେଡିକାଲରେ ଭର୍ତ୍ତି କରାଯାଇଛି। ରୂପକର ଘର କ୍ଷେତରାଜପୁର ଫାର୍ମ ରୋଡରେ। ରୂପକ ବାଇକ୍ରେ ଯାଉଥିବା ବେଳେ ଚାରିଜଣ ଯୁବକ ତାଙ୍କୁ ଅଟକାଇବା ସହ 3 ରାଉଣ୍ଡ ଗୁଳିଚାଳନା କରିଥିବା ଅଭିଯୋଗ ହୋଇଛି। କ୍ଷେତରାଜପୁର ଥାନା ପୋଲିସ ଘଟଣାର ତଦନ୍ତ ଚଳାଇଛି।
କହୁଥିଲେ ବାଇକ୍ରେ ମୋର ଭାଇ ଆଉ ମୋର ଭାଇ ଉପରେ ତାଙ୍କର ହାତ ଦେଇ ଛିଁ ଦେଲେ, ହେଥିର୍ଲାଗି ଗୋଟେ ବାଜିছে।
ଆମେ ଯାଉଥିଲୁ ଗୋଲ ବଜାର ୱାଇଫ୍ ସାଙ୍ଗେ, ମୋ ପୁତୁରା ବି ବସିଥିଲା। ସେମାନେ ପିଆ ପୁଇ କରିଥିଲେ, ହାତ ମାରିଲେ ମୋର୍ ୱାଇଫ୍କେ। ବୋଲେ ଆମେ କହିଲୁ, ଦାଦା ସବୁ ଥିଲେ, କାଇଁ ଏନ୍ତା ହଉଛ ବୋଲେ ଟିକେ ଟିକେ କେଚେର ଲାଗଲେ ଆଉ ଫାୟାରିଂ କରିଦେଲେ। ଷ୍ଟେସନ ପଡ଼ାର ଅଛନ୍, ରେଲନଗରର ଅଛନ୍, ଢାବା ଅଛି ନା ପିଆ ପିଇ କରୁଥିଲେ ମାନେ। ହଁ, ଜଣେକି ଚିହ୍ନି ଯାଏ କାଁ କରି ମୋର୍ ସାଙ୍ଗେ କ୍ଲାସମେଟ୍ରେ ପଢୁଥିଲା ସେ, ତାର ନାଁ ଝସକେତନ ଜାଲ।
ଯେ ଫାୟାରିଂ କରିଛି ତାର ତ ଜଣା ପଡ଼ିନି କିଏ ଅଛି, 21 କିଏ ଅଛି। ଆମର ସବୁ ଖୋଜାଖୋଜି ଚଲେଇଛୁ ଆଉ ଆସିକିରି ଦେଖିଲୁ ମେଡ଼ିକାଲରେ ଆଉ ଇଞ୍ଜୋର୍ଡ ତାର ପେଟରେ ବାଜିଛି। ତାକେ ସାଙ୍ଗେ ସାଙ୍ଗେ ଏଠି ଡାକ୍ତରମାନେ ମନା କଲେ ବୁର୍ଲା ନେଇଯାଅ କହିକିରି, ଆମେ ସାଙ୍ଗେ ସାଙ୍ଗେ ତାକୁ ବୁର୍ଲା ପଠେଇଦେଲୁ।
କଳାହାଣ୍ଡି କେସିଙ୍ଗା ଥାନା ଜୋଲକ ଛକ ନିକଟରେ ଦୁର୍ଘଟଣା। ଭାରସାମ୍ୟ ହରାଇ ଓଲଟିଲା ବସ୍। ଭୁବନେଶ୍ୱରରୁ ଜୟପୁର ଯାଉଥିବା ଶ୍ରୀ ଜଗନ୍ନାଥ ବସ୍ ଓଲଟି ପଡ଼ିଛି। ଏଥିରେ 2 ଜଣଙ୍କର ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ବହୁ ଯାତ୍ରୀ ଆହତ ହୋଇଛନ୍ତି। ଉଦ୍ଧାର କାର୍ଯ୍ୟ ଜାରି ରହିଛି। ଆହତମାନଙ୍କୁ କେସିଙ୍ଗା ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଯାଜପୁର ଚଣ୍ଡିଖୋଲ ଡୁବୁରି ରାଜପଥ ମାଣ୍ଡିଆ ଛକରେ ସଡ଼କ ଦୁର୍ଘଟଣା। ବରଯାତ୍ରୀ ବସ୍କୁ ଟ୍ରକ୍ ଧକ୍କା ଦେବା ଫଳରେ 20ରୁ ଅଧିକ ଆହତ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ 3 ଜଣଙ୍କର ଅବସ୍ଥା ସଙ୍କଟାପନ୍ନ ରହିଛି। ଆହତଙ୍କୁ ଧର୍ମଶାଳା ଏବଂ ବଡ଼ଚଣା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଯାଇଛି। ବରଯାତ୍ରୀ ଦଳ ବସ୍ରେ ବଡ଼ଚଣା ନୂଆସାହିରୁ ସୁକିନ୍ଦା ଯାଉଥିବା ବେଳେ ଦୁର୍ଘଟଣା ଘଟିଛି। ଧର୍ମଶାଳା ପୋଲିସ ଘଟଣାର ତଦନ୍ତ ଚଳାଇଛି। ପୋଲିସ ଉପରେ ଆକ୍ରମଣ ଅଭିଯୋଗରେ ସୁକିନ୍ଦା ପୋଲିସ 9 ଅଭିଯୁକ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ଯାଜପୁର ସୁକିନ୍ଦା ବାଲିଆ ଗାଁର ହାଟିଂ ପଡ଼ିଆରେ ଗଞ୍ଜା ଲଢ଼େଇ ବେଳେ ପୋଲିସ ଅତର୍କିତ ଚଢ଼ାଉ କରିଥିଲା। ମାତ୍ର ସ୍ଥାନୀୟ ଆଦିବାସୀମାନେ ପୋଲିସକୁ ଆକ୍ରମଣ କରିଥିଲେ। ଏଥିରେ 6 ଜଣ ପୋଲିସ କର୍ମଚାରୀ ଆହତ ହୋଇଥିବା ବେଳେ 2 ଜଣ ଗୁରୁତର ଅଛନ୍ତି।
ହେଇଛି କେସ୍ ନମ୍ବର 19/18। ଆଉ ସେଥିପାଇଁ ଆମେ 5 ଜଣଙ୍କୁ ଆରେଷ୍ଟ କରିଛୁ। ଫର୍ଦର ଇନଭେଷ୍ଟିଗେସନ ଚାଲୁ ରହିଛି। ଯେଉଁ ଜଣ ଆରେଷ୍ଟ ହେଇଛନ୍ତି 5 ଜଣ ଲୋକ, ପ୍ଲସ୍ ଯେଉଁ ଗ୍ୟାମ୍ବଲିଂ କେସ୍ 4 ଜଣ ଆରେଷ୍ଟ ହେଇଛନ୍ତି, ସମୁଦାୟ 9 ଜଣ ଆଜି କୋର୍ଟ।
ଆଶା ପରବର୍ତ୍ତୀ ଖବରକୁ। ଆଜି ହେବ ଶହୀଦ ହେମନ୍ତ ପଣ୍ଡାଙ୍କ ଶେଷକୃତ୍ୟ। ଜନ୍ମମାଟି ଖୋର୍ଦ୍ଧା ବେଗୁନିଆର ଅଠରାଙ୍ଗ ଗାଁରେ ତାଙ୍କର ଶେଷକୃତ୍ୟ ସମ୍ପନ୍ନ କରାଯିବ। ଜମ୍ମୁ କାଶ୍ମୀରର ବାରାମୁଲାରେ ଆତଙ୍କବାଦୀଙ୍କ ଗୁଳିରେ ଶନିବାର ଶହୀଦ ହୋଇଥିଲେ 24 ବର୍ଷୀୟ ହେମନ୍ତ ପଣ୍ଡା। ଗତକାଲି ତାଙ୍କର ମରଶରୀର ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବା ପରେ ପୈତୃକ ଗାଁକୁ ନିଆଯାଇଛି। ଆଉ କିଛି ସମୟ ପରେ ଗାଁ ଶ୍ମଶାନରେ ଶେଷକୃତ୍ୟ ସମ୍ପନ୍ନ କରାଯିବ। ପୁରା ଗାଁରେ ଶୋକର ଛାୟା ଖେଳିଯାଇଛି। ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ଆମ ପ୍ରତିନିଧି ସନ୍ତୋଷ ବାରିକ। ସନ୍ତୋଷ, 3 ବର୍ଷ ପୂର୍ବେ ଭାରତୀୟ ସେନାରେ ଯୋଗଦାନ କରିଥିଲେ ଏବଂ ଗାଁର ମାଟିକୁ ଛାଡ଼ିକି ଦେଶକୁ ସୁରକ୍ଷା ଦେବା ପାଇଁ ଆଗେଇ ଆସିଥିଲେ। କଣ ବର୍ତ୍ତମାନ ଚିତ୍ର ଆସୁଛି, କେତେବେଳେ ଶେଷକୃତ୍ୟ ସମ୍ପନ୍ନ କରାଯିବ ଏବଂ ପରିବାର ଲୋକଙ୍କର ବର୍ତ୍ତମାନ କଣ ଅବସ୍ଥା ରହିଛି, ଗାଁର ବର୍ତ୍ତମାନ କଣ ସ୍ଥିତି ରହିଛି?
ନିହାତି ଭାବରେ କହିପାରିବା ଯେ ଏକ ଦୁଃଖଦ ଘଟଣା ଏବଂ ସାରା ଅଞ୍ଚଳରେ ଶୋକାକୁଳ ପରିବେଶ। ସାଙ୍ଗସାଥି କୁହନ୍ତୁ କିମ୍ବା ପରିବାର ବର୍ଗ କୁହନ୍ତୁ କିମ୍ବା ଅଞ୍ଚଳବାସୀ କୁହନ୍ତୁ, ସମସ୍ତେ ଏକାକାର ହେଇଛନ୍ତି ଏବଂ ଏକତ୍ରିତ ହୋଇଛନ୍ତି। ଏକ ପ୍ରକାର ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି। ସମସ୍ତଙ୍କ ମନରେ ଦୁଃଖ ଯେ ମାତ୍ର 4 ବର୍ଷ ତଳେ ସେନାରେ ଯୋଗ ଦେଇଥିବା ଏବଂ ଦେଶ ପାଇଁ ସୁରକ୍ଷା ପାଇଁ ଯୋଉ ପଣ ନେଇ ସେମାନେ ଯୋଗ ଦେଇଥିଲେ ସେନାରେ, ସେ ଆଜି ଗାଁ ଶ୍ମଶାନରେ ତାଙ୍କର ଶେଷକୃତ୍ୟ ସମ୍ପନ୍ନ କରାଯିବ ଏବଂ ସେଥିପାଇଁ ଜିଲ୍ଲା ପ୍ରଶାସନ କୁହନ୍ତୁ ଏବଂ ସେନାର ଅଧିକାରୀମାନେ କୁହନ୍ତୁ, ସମସ୍ତେ ପହଞ୍ଚିଛନ୍ତି ଏବଂ ଆଉ କିଛି ସମୟର ଅପେକ୍ଷା ଯେତେବେଳେ ତାଙ୍କର ଶେଷକୃତ୍ୟ ସମ୍ପନ୍ନ କରାଯିବ, ଗାଁ ଶ୍ମଶାନ ଏକ ପ୍ରକାର ଶୋକାକୁଳ ପରିବେଶ ସୃଷ୍ଟି ହେଇଛି ଏବଂ ସମସ୍ତେ ଶହ ଶହ ଲୋକ ଗଦା ହେଇଛନ୍ତି। ଆଖପାଖ ଗାଁରୁ ମଧ୍ୟ ଆସି ସମସ୍ତେ ଗଦା ହେଇଛନ୍ତି ଶେଷକୃତ୍ୟ ସମ୍ପନ୍ନ ହେବା ଦେଖିବା ପାଇଁ, ଶେଷ ଦର୍ଶନ କରିବା ପାଇଁ ସେ ପାର୍ଥିବ ଶରୀର ଯୋଉ ଶହୀଦ ହୋଇଛନ୍ତି ହେମନ୍ତ ପଣ୍ଡାକୁ। ଜାଗୃତି।
ସନ୍ତୋଷ, ହେମନ୍ତ ପଣ୍ଡାଙ୍କ ଶହୀଦରେ ବର୍ତ୍ତମାନ ତାଙ୍କର ବାପା ମା ନୁହେଁ, ପୁରା ଗାଁ ନୁହେଁ, ପୁରା ଦେଶବାସୀ ବର୍ତ୍ତମାନ ଗର୍ବ ଅନୁଭବ କରୁଛନ୍ତି।
ନିହାତି ଭାବରେ ଗର୍ବର କଥା ଯେ 26 ତାରିଖ ଜାନୁଆରୀ 26 ରିପବ୍ଲିକ ଡେରେ ଯେତେବେଳେ ସେ ସେନାରେ ଦେଶ ପାଇଁ ସୁରକ୍ଷା ଦଉଥିଲେ ଏବଂ ଆତଙ୍କବାଦୀଙ୍କ ଗୁଳିରେ ତାଙ୍କର ଜୀବନ ଯାଇଥିଲା ଏବଂ ସେ ଦେଶ ପାଇଁ ଶହୀଦ ହୋଇଥିଲେ, ସେ ନେଇ ମଧ୍ୟ ତାଙ୍କ ପରିବାର ଲୋକ ଗର୍ବିତ ବୋଲି ତାଙ୍କ ବାପା ଯାହା ମତ ରଖିଛନ୍ତି ଏବଂ ଗ୍ରାମବାସୀ ମଧ୍ୟ ସେ ତାଙ୍କୁ ନେଇ ଝୁରୁଛନ୍ତି ଏବଂ ଜନ୍ମ ମାଟି ମଧ୍ୟ ଝୁରୁଛି।
ସନ୍ତୋଷ, ଶେଷ ପ୍ରଶ୍ନ ରହିବ, ବର୍ତ୍ତମାନ ତାଙ୍କର ପରିବାର ଲୋକଙ୍କୁ କିଛି ପ୍ରଶାସନ ତରଫରୁ ସହାୟତା କରିବାର କୌଣସି ଘୋଷଣା କରାଯାଇଛି କି?
ନିହାତି ଭାବରେ ଏଠି ଖୋର୍ଦ୍ଧା ଜିଲ୍ଲା ପ୍ରଶାସନ ପକ୍ଷରୁ ତହସିଲଦାର ପହଞ୍ଚିଛନ୍ତି ଏବଂ ବିଧାୟକ ପହଞ୍ଚିଛନ୍ତି ଏବଂ ସେମାନଙ୍କର ଯାହା ରହୁଛି ବିଧି ବ୍ୟବସ୍ଥା ଅନୁସାରେ ସମସ୍ତ ପ୍ରକାର କ୍ଷତିପୂରଣ ଦିଆଯିବ ବୋଲି ମଧ୍ୟ ଯାହା ସେନା ଅଧିକାରୀ ମାନେ ମଧ୍ୟ ଅଛନ୍ତି, ସେସବୁ ମଧ୍ୟ ତାଙ୍କର ଯାହା ରହିଛି ସବୁ ସମ୍ପନ୍ନ କରାଯାଉଛି।
ବହୁତ ବହୁତ ଧନ୍ୟବାଦ। ସନ୍ତୋଷ ବାରିକ ଥିଲେ ଆମ ପ୍ରତିନିଧି, ଅଧିକ ସୂଚନା ଦେଉଥିଲେ ଆମକୁ ଏ ସମ୍ବନ୍ଧରେ। କିଛି ବର୍ଷ ପୂର୍ବେ ଭାରତୀୟ ସେନାରେ ଯୋଗଦାନ କରିଥିଲେ ଏବଂ ନିଜ ଗାଁର ମାଟିକୁ ଛାଡ଼ିକି ଦେଶର ସୁରକ୍ଷା କରିବା ପାଇଁ ଆଗେଇ ଆସିଥିଲେ। ଜମ୍ମୁ କାଶ୍ମୀରର ବାରମୁଲା ଆତଙ୍କବାଦୀଙ୍କ ଗୁଳିରେ ଶନିବାର ଶହୀଦ ହୋଇଥିଲେ 24 ବର୍ଷୀୟ ହେମନ୍ତ ପଣ୍ଡା। ଆଜି ତାଙ୍କର ଶେଷକୃତ୍ୟ ତାଙ୍କର ଗାଁରେ ସମ୍ପନ୍ନ କରାଯିବ। ଆହୁରି 24 ଘଣ୍ଟା ଲାଗି ରହିବ କୋହଲା ପାଗ। ପଶ୍ଚିମ ଓଡ଼ିଶାରେ ହାଲକା ବର୍ଷା ହୋଇଥିବା ବେଳେ ସୁନ୍ଦରଗଡ଼ରେ ସର୍ବାଧିକ 8 ମିଲିମିଟର ବର୍ଷା ହୋଇଛି। ଆସନ୍ତା 24 ଘଣ୍ଟା ମଧ୍ୟରେ ଓଡ଼ିଶାର କେତେକ ସ୍ଥାନରେ ହାଲକା ବର୍ଷା ହୋଇପାରେ। ଆଭ୍ୟନ୍ତରୀଣ ଓଡ଼ିଶାର କିଛି ସ୍ଥାନ ସମେତ ଦକ୍ଷିଣ ଓଡ଼ିଶା, ମୟୂରଭଞ୍ଜ, କେନ୍ଦୁଝର ଏବଂ ବାଲେଶ୍ୱର ଜିଲ୍ଲାର ଗୋଟିଏ ଦୁଇଟି ସ୍ଥାନରେ ବର୍ଷାର ସମ୍ଭାବନା ରହିଛି। ଉପକୂଳ ଓଡ଼ିଶାରେ କୋହଲା ପାଗ ଲାଗି ରହିବ। ଦିନରେ ସୂର୍ଯ୍ୟଙ୍କ ଉତ୍ତାପ କମ୍ ରହୁଥିବାରୁ ଥଣ୍ଡା ଅନୁଭୂତ ହେବ। ସେହିପରି ଆସନ୍ତାକାଲିଠୁ ଓଡ଼ିଶାକୁ ଫେରିବ ଶୀତ। ତାପମାତ୍ରା ପୁଣି ଥରେ ଖସିବ। ଅଧିକାଂଶ ସ୍ଥାନରେ ପାରଦ 10 ଡିଗ୍ରୀ ତଳକୁ ଖସି ଆସିବ। ଫୁଲବାଣୀ, ଅନୁଗୁଳ, ଦାରିଙ୍ଗବାଡ଼ି ଏବଂ ସୁନ୍ଦରଗଡ଼ରେ ଥଣ୍ଡାର ପ୍ରଭାବ ଅଧିକ ରହିବ ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପୂର୍ବାନୁମାନ କରିଛି। ତିତିଲି ବାତ୍ୟାରେ ଛାରଖାର ହେଲା ଗଜପତି ଜିଲ୍ଲା। ବେଘର ହେଲେ ହଜାର ହଜାର ଲୋକେ। ହେଲେ ବାତ୍ୟାର ପ୍ରାୟ 4 ମାସ ପରେ ବି ସୁଧୁରିନି ଅବସ୍ଥା। ବିପନ୍ନଙ୍କର ଦୁଃଖ ଦେଖୁନି ପ୍ରଶାସନ। ଏଯାଏଁ ମିଳିନି ସରକାରୀ ସହାୟତା। ପ୍ରଳୟଙ୍କାରୀ ତିତିଲିକୁ ବିତିଲା ପ୍ରାୟ 4 ମାସ। ହେଲେ ଏବେ ବି ଅସଜଡ଼ା ଗଜପତି ଜିଲ୍ଲା। ଅନେକ ଲୋକଙ୍କୁ ବେଘର କରିଥିଲା ବାତ୍ୟା। ସରକାରୀ ଚାଉଳ ଓ ସାମାନ୍ୟ ସହାୟତାରେ କାଳ କାଟୁଛନ୍ତି ଲୋକ। ଅନେକ ଲୋକ ଏବେ ଖୋଲା ଆକାଶ ତଳେ ରହୁଛନ୍ତି। ଭଙ୍ଗା ଘର ଓ ଅଙ୍ଗନବାଡ଼ି କେନ୍ଦ୍ର ପାଲଟିଛି ସାହା।
ସରକାରଙ୍କ ତରଫରୁ ପଲିଥିନ୍ ଗୋଟେ ଗୋଟେ ଦେଇଛନ୍ତି, ଦୁଇଟା କାଠି ଦୁଇପଟେ ମାନେ ପୋତି ଦେଇଛୁ, ମଝିରେ ମଧ୍ୟ ଭିତରେ ଆମେ ପଶିକିରି ଶୋଉଛୁ କେତେ ଲୋକ। ବର୍ତ୍ତମାନ ସୁଦ୍ଧା ବି ଆମେ ଅଙ୍ଗନବାଡ଼ି ଘର କିଛି ଲୋକ ଅଛୁ, ଆଉ ସ୍କୁଲ ଘର ବି ବର୍ତ୍ତମାନ ଆମର ଜିନିଷପତ୍ର ଅଛି। ଆଉ ଶୀତ ତ ପ୍ରବଳ ହେଉଛି। ବର୍ତ୍ତମାନ ସୁଦ୍ଧା ଆମେ ସରକାରଙ୍କ ତରଫରୁ ଲୁଗାପଟା ତ କିଛି ପାଇନୁ।
ଘର ଦ୍ୱାର ସବୁ ଭାଙ୍ଗି ଯାଇଛି, ଆଉ କିଛି ନାହିଁ। ଶୀତ ମାଡ଼ରେ ଆମେ ନିଆଁ ଲଗାଇକି ରହୁଛୁ କେତେ ଅସୁବିଧାରେ, ଖାଇବାକୁ ନାହିଁ, ପିଇବାକୁ ନାହିଁ। ଆମେ ଏତେ କଷ୍ଟରେ ପିଲା ଛୁଆ ଧରିକି ଆମ ବସ୍ତାରେ ଆମେ ଇଏ ଥିଲେ ବେଳେ ପିଲା ଛୁଆ ଧରିକି ବସ୍ତାରେ ପ୍ୟାକିଂ କରିକି ଅଙ୍ଗନବାଡ଼ିକୁ ନେଇକି ଗଲୁ। ଏବେ ପର୍ଯ୍ୟନ୍ତ କିଛି ତିତିରେ ଟଙ୍କା ଆମେ ପାଇନୁ। ଟଙ୍କା ମିଳିଥିଲେ ଘର କରିଥାନ୍ତୁ, ଏବେ ପର୍ଯ୍ୟନ୍ତ କିଛି ପାଇନୁ ଆମେ।
ବାତ୍ୟାରେ ଚାଲିଯାଇଛି ଘରଦ୍ୱାର ଓ ସମସ୍ତ ସମ୍ପତ୍ତି। ହାଡ଼ଭଙ୍ଗା ଶୀତରେ ମୁଣ୍ଡ ଗୁଞ୍ଜି ରହିଛନ୍ତି ବାସିନ୍ଦା। ନା ମିଳୁଛି ସରକାରୀ ସହାୟତା, ନା ଦୃଷ୍ଟି ଦେଉଛି ପ୍ରଶାସନ। ସେପଟେ କର୍ତ୍ତୃପକ୍ଷ କହିଛନ୍ତି, ସମସ୍ୟା ଦୂର କରାଯାଇ ମିଳିବ ସହାୟତା।
ଘର ଭାଙ୍ଗିକି ପ୍ରାୟ 3 ମାସ ଉପରେ ହେଲାଣି ସାର୍। ଏତେ ଦାଉଛୁ, ହେଲେ ମଧ୍ୟ ପର୍ଯ୍ୟନ୍ତ କିଛି ପଇସା ମିଳୁନି। ଯାହା ପଇସା ମିଳିବ ବୋଲି କହୁଥିଲେ, କିନ୍ତୁ ଏପର୍ଯ୍ୟନ୍ତ କେତେ ଟଙ୍କା ଜଣ ଜଣକା ଋଣୀ ବ୍ରହ୍ମ ହେଇଗଲୁଣି। ଆଉ 4-5 ହଜାର ଯାହା କେତେ ନିଜେ ନିଜେ ଆଉ ଋଣୀ ହେଇଗଲେ, କିନ୍ତୁ ଏପର୍ଯ୍ୟନ୍ତ ପାଇନୁ। ଲୋକମାନଙ୍କ ପ୍ରକୃତରେ ଖାନ୍ଦି ଖାନ୍ଦି ବୋଖର ମଧ୍ୟ ସମସ୍ତଙ୍କ ରହୁଛନ୍ତି, କିନ୍ତୁ ଆମ ସରକାର ଉପରେ କୌଣସି ଗୋଟେ ଆମ ପାଖରେ ଅନୁଦାନ କିଛି ଆସୁନି।
ଆମେ ପ୍ରୟାସ ଜାରି ରଖିଛୁ, ସେମାନଙ୍କୁ ପର୍ସନାଲ ଟଚ୍ କରୁଛୁ, ତାଙ୍କର ବ୍ୟକ୍ତିଗତ ଅସୁବିଧାକୁ ବ୍ୟାଙ୍କ ସହିତ ସାମିଲ କରାଉଛୁ। ଯେଉଁଠି ସମ୍ଭବ ଆମେ ବ୍ୟାଙ୍କର ଆକାଉଣ୍ଟ ଖୋଲିବା ପାଇଁ କ୍ୟାମ୍ପ କରି କ୍ୟାମ୍ପ ମାଧ୍ୟମରେ ନୂଆ ଆକାଉଣ୍ଟ ବାହାର କରୁଛୁ। ଯାହା ବି ହେଉ, ଆମର ବ୍ୟବସ୍ଥା ରହୁଛି ଯେ ତାଙ୍କୁ ଖୁବ୍ ଶୀଘ୍ର ତାଙ୍କ ଆକାଉଣ୍ଟରେ ଆମେ ଟ୍ରାନ୍ସଫର କରିକି ପଇସା ଦେବୁ।
ତୁରନ୍ତ ସହାୟତା ଯୋଗାଇ ଦେବା ଲାଗି ଦାବି କରିଛନ୍ତି ବିପନ୍ନ। ଗଜପତିରୁ ବାସୁଦେବ ଦାସ, ନ୍ୟୁଜ୍ 18 ଓଡ଼ିଆ। ଖୋଲିଛି ସୁନ୍ଦରଗଡ଼ ଜିଲ୍ଲା କୋଇଡା ଇନ୍ଦୁପୁର ମର୍ଡର ମିଷ୍ଟ୍ରି। ଗୁଣିଗାରେଡ଼ି ସନ୍ଦେହରେ ମା ଏବଂ 4 ଛୁଆଙ୍କୁ ପିଟି ପିଟି ହତ୍ୟା କରିବା ପରେ ଫିଙ୍ଗି ଦିଆଯାଇଥିଲା ରୁଦ୍ଧ କୂଅରେ। ଘଟଣାରେ ଗୁଣିଆ ସମେତ 6 ଅଭିଯୁକ୍ତଙ୍କୁ ଗିରଫ କରିଛି ପୋଲିସ।
ଅନ୍ଧବିଶ୍ୱାସର ରକ୍ତାକ୍ତ ପରିଣତି, ଗୁଣି ଗାରେଡ଼ିରୁ ବିଭତ୍ସ ହତ୍ୟା, ସଂଘବଦ୍ଧ ଆକ୍ରମଣରେ ପରିବାର ନିଶ୍ଚିହ୍ନ। ସୁନ୍ଦରଗଡ଼ କୋଇଡା ଇନ୍ଦୁପୁରରେ 5 ଜଣଙ୍କୁ ହତ୍ୟା ଘଟଣାର ଖୋଲିଛି ରହସ୍ୟ। ଡିଆଇଜି ସ୍ପଷ୍ଟ କରିଛନ୍ତି, ଗୁଣିଗାରେଡ଼ି ସନ୍ଦେହରେ ଗାଁର ମାଞ୍ଜିର ମୁଣ୍ଡାଙ୍କ ସ୍ତ୍ରୀ ମଙ୍ଗୁଳି ଓ ତାଙ୍କ 3 ଝିଅ ଓ ଗୋଟିଏ ପୁଅକୁ ଅତି ନିର୍ମମ ଭାବେ ହତ୍ୟା କରି ଏକ ରୁଦ୍ଧ କୂଅ ଭିତରେ ଫିଙ୍ଗି ଦିଆଯାଇଥିଲା। ହତ୍ୟା ଅଭିଯୋଗରେ ପାଖ କନ୍ଦାସାହି ଗାଁର ଦେବର ମୁଣ୍ଡା, ତାଙ୍କ ସ୍ତ୍ରୀ ସୁମି, ସୁମିଙ୍କ ତିନି ଭାଇ ରାଜୁ, ସାଲୁ, ଦଗମ ଏବଂ ଗୁଣିଆ ବୁଦୁରାମ ନାୟକଙ୍କୁ ଗିରଫ କରାଯାଇଛି। କୂଅ ଭିତରୁ ଉଦ୍ଧାର କରାଯାଇଛି 5ଟି ଯାକ ଶବ।
ଜଣେ ସ୍ତ୍ରୀ ଆଉ ତାଙ୍କର ଚାରିଟା ଛୁଆକୁ, ଟୋଟାଲ 5 ଜଣକୁ ମାରିକି ଇଏ କୂଅ ଭିତରେ ପକାଇ ଦେଇଛନ୍ତି। ଯାହା ଆମେ ବର୍ତ୍ତମାନ ପ୍ରାରମ୍ଭିକ ପୁଛତାଛରୁ ଜଣାପଡ଼ୁଛି କି ଏଥିରେ ଡାହାଣୀ ସନ୍ଦେହଟା କରିକି ଏ କାର୍ଯ୍ୟଟା କରାହେଇଛି।
ପୋଲିସ କହିଛି, କନ୍ଦାସେଇ ଗାଁ ଦେବର ମୁଣ୍ଡାଙ୍କ ଗୋଟିଏ ଝିଅ ଅଜଣା ରୋଗରେ ପ୍ରାଣ ହରାଇବା ପରେ ଆଉ ଜଣେ ଝିଅ ଗୁରୁତର ଅସୁସ୍ଥ ହୋଇପଡ଼ିଥିଲା। ଅସୁସ୍ଥ ଝିଅକୁ ଡାକ୍ତରୀ ଚିକିତ୍ସା ପରିବର୍ତ୍ତେ ଝଡ଼ାଫୁଙ୍କା ପାଇଁ ଇନ୍ଦୁପୁର ଗାଁର ଗୁଣିଆ ବୁଦୁରାମ ନାୟକ ପାଖକୁ ନେଇଯାଇଥିଲେ ଦେବର ଓ ତାଙ୍କ ସ୍ତ୍ରୀ ସୁମି। ବୁଦୁରାମ କହିଥିଲା, ମାଞ୍ଜିରି ମୁଣ୍ଡାଙ୍କ ସ୍ତ୍ରୀ ମଙ୍ଗୁଳି ଓ ତାଙ୍କ ଛୁଆମାନେ ମିଶି ଗୁଣି କରିଛନ୍ତି। ଏକଥାକୁ ବିଶ୍ୱାସ କରି ଦେବର ତାଙ୍କ ତିନି ଶାଳକ ଗତ 25 ତାରିଖ ବିଳମ୍ବିତ ରାତିରେ ମଙ୍ଗୁଳିଙ୍କ ଘରେ ପଶି ମୃତ୍ୟୁର ତାଣ୍ଡବ ରଚିଥିଲେ। ମଙ୍ଗୁଳି ଓ ତାଙ୍କ ଚାରି ଛୁଆଙ୍କୁ ପିଟି ପିଟି ହତ୍ୟା କରିବା ପରେ ଏକ ରୁଦ୍ଧ କୂଅ ଭିତରେ 5ଟି ଶବକୁ ଫିଙ୍ଗି ଦେଇଥିଲେ।
ମଲେ ଯିଏ ସେଇଟା ମାରି ଦିଆହେଲା, ସେଇଟା ଯନ୍ତ୍ରରେ ମରା ହେଲା, ମନ୍ତ୍ର କହିକି ମାନେ ବେକଟା କାଟିଲେ ଯିଏ ହେଲେ ମରିବ। ଅବିଶ୍ୱାସ ତମେ ଲୋକଙ୍କ ଭିତରେ ସେଇଭଳି ଚିନ୍ତାଧାରା ସୃଷ୍ଟି କରୁଛ ଯେ ବଳି ଦେଇଦେଲେ ମୁଁ ଗୋଟେ କ'ଣ ପାଇଯିବି, ଏଇଟା ଅମଣିଷତାର ଚରମ ସୀମା। ତେଣୁ ସେଇଟା ଅଲଗା। କେବେ ହେଲେ ବଳିରେ ଲୋକ ମାନେ ମନ୍ତ୍ର କରି କାହାର କ୍ଷତି କରାଯାଇନି, ଏଟା ମାରି ଦିଆଯାଇଛି।
ହତ୍ୟାକାଣ୍ଡ ରାତିରେ ଘରେ ନଥିଲେ ମାଞ୍ଝିରି ମୁଣ୍ଡା, ନହେଲେ ସେ ମଧ୍ୟ ବର୍ତ୍ତି ନଥାନ୍ତେ ନର ରାକ୍ଷସଙ୍କ କବଳରୁ। ଏ ଯୋଜନାବଦ୍ଧ ହତ୍ୟା ପଛରେ ଆଉ କିଛି ଲୋକଙ୍କ ସମ୍ପୃକ୍ତି ଥିବା ପୋଲିସ ସନ୍ଦେହ କରୁଛି। ସୁନ୍ଦରଗଡ଼ କୋଇଡ଼ାରୁ ଅମିୟ ରଞ୍ଜନ ପରିଡ଼ା, ନ୍ୟୁଜ୍ 18 ଓଡ଼ିଆ।
ବାଘକୁ ଜଗିବେ ହାତୀ, ବାଘୁଣୀ ସୁନ୍ଦରୀକୁ ଜଗିବେ ହାତୀ ମହେନ୍ଦ୍ର ଓ ରାଜକୁମାର। ଶିମିଳିପାଳ ଅଭୟାରଣ୍ୟରୁ ଯାଇ ଅନୁଗୁଳ ସାତକୋଶିଆରେ ପହଞ୍ଚି ଯାଇଛନ୍ତି ଦୁଇ ପ୍ରଶିକ୍ଷିତ ହାତୀ ମହେନ୍ଦ୍ର ଓ ରାଜକୁମାର। ଦୀର୍ଘ ସମୟ ଧରି ସାତକୋଶିଆ ରାୟଗୁଡ଼ା ଏନ୍କ୍ଲୋଜରରେ ଥିବା ବାଘୁଣୀ ସୁନ୍ଦରୀକୁ ଜଙ୍ଗଲରେ ଛାଡ଼ିବା ପରେ ଦୁଇ ହାତୀଙ୍କ ଜରିଆରେ ତାର ଗତିବିଧି ଉପରେ ନଜର ରଖାଯିବ। ରାଜ୍ୟ ମୁଖ୍ୟ ବନ୍ୟପ୍ରାଣୀ ସଂରକ୍ଷକ କହିଛନ୍ତି, ଏହା ଏକ ନିୟମିତ ପ୍ରକ୍ରିୟା, କିନ୍ତୁ ସୁନ୍ଦରୀକୁ ଏନ୍କ୍ଲୋଜର ବାହାରେ ଛଡ଼ାଯିବା ନେଇ ଏପର୍ଯ୍ୟନ୍ତ କିଛି ନିଷ୍ପତ୍ତି ହୋଇନାହିଁ। କେବଳ ତାର ଗତିବିଧି ଏବଂ ବ୍ୟବହାରିକ ପରିବର୍ତ୍ତନ ଉପରେ ନଜର ରଖାଯାଇଛି।
ଏଇ ଯେଉଁ କ୍ୟାପ୍ଟିଭ୍ ଏଲିଫେଣ୍ଟ ରହିଲେ, ମାନେ ଗୋଟେ ଲୋକଙ୍କର ଆଉ ଯେଉଁ ଆମର ରହିଲେ ଯେଉଁ ଇଣ୍ଟ୍ରୋଡ୍ୟୁସ୍ ଟାଇଗର ରହିଲେ, ତାଙ୍କ ଭିତରେ ଗୋଟେ ବଡ଼ ଯୋଗସୂତ୍ର ରକ୍ଷା କରିପାରିବ। ଆମର ଯେଉଁ 40 ବାଘ ଅଛନ୍ତି, ସେମାନେ ଶିମିଳିପାଳ ଲ୍ୟାଣ୍ଡସ୍କେପ୍ରେ ହିଁ ତାଙ୍କର ଅଛନ୍ତି, ତାଙ୍କ ଜେନେସିସ୍ ହିଁ ଶିମିଳିପାଳ ଲ୍ୟାଣ୍ଡସ୍କେପ୍ରୁ। କିନ୍ତୁ ସେଇଠି ଯେହେତୁ ନୂଆ ହେଉଛି ତ କଲୋନାଇଜେସନ୍ ହୁଏ। ଗୋଟେ ବାଘକୁ ଛଡ଼ା ହେଲା ପରେ ସେ କିଛି ନୂଆ ଜାଗା ନିଜର କରିବ, ଟେରିଟୋରି ମାର୍କ କରିବ, ତ ହାତୀ ରହିଲେ ମନିଟରିଂ ସୁବିଧା ହେବ।
ଏଇଟା ଜଙ୍ଗଲ ବିଭାଗ ମୟୂରଭଞ୍ଜବାସୀଙ୍କର ହୃଦୟରେ ବହୁତ ଜୋର ଗୋଟେ ଆଘାତ ଦେଇଛି, ବହୁତ ଜୋର ଆଘାତ ଦେଇଛି। ଏଇଟା ଖରାପ ଲାଗିଛି। ଯଦି ଭଲରେ ଭଲରେ ହାତୀ ଦୁଇଟା ଫେରି ଆସିଲେ ତାହେଲେ ତ ବହୁତ ସହସ୍ର ଧନ୍ୟବାଦ ବିଭାଗକୁ ଏବଂ ଓଡ଼ିଶା ସରକାରକୁ। କିନ୍ତୁ ଯଦି ସେ ଦୁଇ ଜଣଙ୍କ ଭିତରୁ କାହାରି ବି କିଛି କ୍ଷତି ହେଇଯାଇଛି ତାହେଲେ ହୁଏତ ମୟୂରଭଞ୍ଜବାସୀ କ୍ଷମା ଦେବେନି।
ବର୍ତ୍ତମାନ ତାକୁ ଆଣିବା ହେଇଗଲାଣି ଆମର 6-7 ମାସ ହେଇଗଲାଣି। ମଝିରେ ସିନା କିଛି ସମୟ ପାଇଁ ଯାଇଥିଲା ବାହାରକୁ, ଆଉ ତାପରେ ସେତେବେଳେ ଆସିଲା ବେଳେ ତାକୁ 2.5 ବର୍ଷ ପାଖାପାଖି ହେଇଥିଲା। ତେଣୁ ବର୍ତ୍ତମାନ 3.5 ବର୍ଷ ପାଖାପାଖି ହେଇଯିବ, ଆଉ କିଛି ଦିନ ଗଲେ 3 ବର୍ଷ ଉପରେ ହେଇଯିବ। ତେଣୁ ମୋଟ ମୋର କଥା, ବେଶୀ ଦିନ ଯଦି ଆମେ କ୍ୟାପ୍ଟିଭିଟିରେ ରଖିବା ତାହେଲେ ତା ବ୍ୟବହାରରେ ପରିବର୍ତ୍ତନ ଆସିବ।
ଆଜି ଶ୍ରୀମନ୍ଦିର ଦୈତାପତି ନିଯୋଗ ନିର୍ବାଚନ। 15 ପଦବୀ ପାଇଁ ରହିଛନ୍ତି 24 ପ୍ରାର୍ଥୀ। ସେହି 20 ଜଣ ସଦସ୍ୟ 15 ଜଣଙ୍କୁ ନିର୍ବାଚିତ କରିବେ। ନିର୍ଦ୍ଧାରିତ ନିର୍ବାଚନ 15 ଜଣଙ୍କୁ ସଭାପତି, ସମ୍ପାଦକ, ସହ ସମ୍ପାଦକ, କୋଷାଧ୍ୟକ୍ଷ ଏବଂ କାର୍ଯ୍ୟକାରୀ କମିଟି ସଦସ୍ୟ ରହିବେ। ସକାଳ 9ଟାରୁ ଭୋଟଦାନ ହୋଇ ଦିନ 3ଟା ଯାଏଁ ଶେଷ ହେବ। ଅପରାହ୍ନ 4ଟାରେ ଭୋଟ ଗଣତି ହୋଇ ଫଳାଫଳ ପ୍ରକାଶ ପାଇବ। ଏଥର ଅଧିକ ସଂଖ୍ୟକ ଯୁବ ଦୈତାପତି ପ୍ରାର୍ଥୀ ହୋଇଛନ୍ତି। ଦୀର୍ଘ ଦିନ ପଡ଼ି ରହିବା ପରେ ମଣ୍ଡିରୁ ଉଠିଲାନି ଧାନ, ଆଉ ଶେଷରେ ଅଦିନିଆ ବର୍ଷାରେ ଓଦା ହେଲା। ନୂଆପଡ଼ା ବୋଡେନ୍ ପଲସଦା ମଣ୍ଡିରେ ପଡ଼ି ରହିଥିବା କ୍ୱିଣ୍ଟାଲ କ୍ୱିଣ୍ଟାଲ ଧାନ ବର୍ଷାରେ ଭିଜିଛି। କିଛି ଚାଷୀ ଧାନ ଘରକୁ ଫେରାଇ ନେଇଥିବା ବେଳେ ଆଉ କିଛି ଚାଷୀ ଅନ୍ୟ ଉପାୟ ନ ପାଇ ମଣ୍ଡିରେ ପଡ଼ି ରହିଛନ୍ତି। ତୁରନ୍ତ କ୍ଷତିଗ୍ରସ୍ତ ଚାଷୀଙ୍କୁ କ୍ଷତିପୂରଣ ଦେବାକୁ ଦାବି ହୋଇଛି। ସେପଟେ ଖୁବ୍ଶୀଘ୍ର ଧାନ ଉଠାଯିବା ପାଇଁ ବ୍ୟବସ୍ଥା କରାଯାଉଥିବା ଜିଲ୍ଲା ଯୋଗାଣ ଅଧିକାରୀ କହିଛନ୍ତି।
ବର୍ତ୍ତମାନ ପର୍ଯ୍ୟନ୍ତ ଧାନ ନ ଉଠିବାର ମୋ ଦୃଷ୍ଟିକୁ ଆସିନାହିଁ। ମୁଁ ଏଆରସିଏସ୍ଙ୍କ ସହିତ ଯୋଗାଯୋଗ କରିବି, ତତ୍ସଙ୍ଗେ ସଙ୍ଗେ ଉପଯୁକ୍ତ ମିଲର ଦେଇକି ମଧ୍ୟ ଧାନ ତତ୍କ୍ଷଣାତ ଉଠାଇବାର ବନ୍ଦୋବସ୍ତ କରିବି।
କେନ୍ଦ୍ରାପଡ଼ାରେ ଜିଲ୍ଲାସ୍ତରୀୟ ପାଣି ପଞ୍ଚାୟତ ପକ୍ଷ ଗଗୁଆ ଜଳସେଚନ ସେକ୍ସନ କାର୍ଯ୍ୟାଳୟ ପରିସରରେ ପାଣି ପଞ୍ଚାୟତ ପକ୍ଷ ପାଳିତ ହୋଇଛି। ସେପଟେ କିନ୍ତୁ କେନାଲର ଶେଷ ମୁଣ୍ଡରେ ପାଣି ପହଞ୍ଚି ପାରୁନଥିବା ଅଭିଯୋଗ ଆଣିଛନ୍ତି ଚାଷୀ।
ତା ସହ ପାଣି ପଞ୍ଚାୟତ କର୍ମକର୍ତ୍ତା ନିର୍ବାଚନରେ ଅନିୟମିତତା ହୋଇଥିବା ଚାଷୀମାନେ ଅଭିଯୋଗ କରିଛନ୍ତି। ଚାଷୀଙ୍କ ଅଭିଯୋଗକୁ ଖଣ୍ଡନ କରିଛନ୍ତି ଜିଲ୍ଲା ଜଳସେଚନ ଅଧିକାରୀ। କେନାଲର ଶେଷ ମୁଣ୍ଡରେ ପାଣି ପହଞ୍ଚାଇବା ପାଇଁ ପ୍ରୟାସ ଜାରି ରହିଥିବା ସେ କହିଛନ୍ତି।
14 ଆପ କେନାଲରେ ବର୍ତ୍ତମାନ ମୁଗ ପାଣି ଆମର ଚାଷୀମାନଙ୍କ ପାଖରେ ପହଞ୍ଚି ପାରୁନି। ମଝିରେ ଗୋଟେ ଇଟା ଭାଟି ବାଲା ତା ଟ୍ରକ୍ ନେଇଯାଉଛି। ଏ ହେଲା ପ୍ରଥମ କଥା। ଦ୍ୱିତୀୟ କଥା, ଇଡିବିର ପ୍ରବଳ କରପସନ୍ ହେଇଛି, ମାନେ 50 ଫୁଟ ବ୍ୟବଧାନ ଘଟଣା ଛୋଟ ଚାରିଟା ଛୋଟ କରାହେଇଛି। ଏବେ ବି ଦେଖିବ, ମାନେ କରପସନ୍ ହେଇ ଟଙ୍କା ଲକ୍ଷ ଲକ୍ଷ ଟଙ୍କା ଲୁଟ୍ ହେଇଛି, ମାନେ ବାଲିପାଟଣା ମାଇନରରେ।
ଏଥିରେ ଆମର ସଚେତନ ଚାଷୀମାନଙ୍କୁ ସଚେତନ କରାଯାଏ ଯେ ଆକ୍ଚୁଆଲି ଏଇ ଯେଉଁ ଜଳସେଚନର ପ୍ରଣାଳୀ ଅଛି, ତାର ମାଇନର ସବ୍ ମାଇନର ଗୁଡ଼ିକ ତାଙ୍କୁ ଆମର 94ଟି ପାଣି ପଞ୍ଚାୟତ ଗଠନ କରାଯାଇ ତାଙ୍କୁ ହ୍ୟାଣ୍ଡଓଭର କରାଯାଇଛି। ତାର ରକ୍ଷଣାବେକ୍ଷଣ ଦାୟିତ୍ୱ ସେମାନେ କିଭଳି ଭାବରେ ଗ୍ରହଣ କରିବେ, ଯାହାଦ୍ୱାରା କି ଆମର ମାନେ ସେଇ ଯେଉଁ ଶେଷ ମୁଣ୍ଡ ପର୍ଯ୍ୟନ୍ତ ପାଣି ପହଞ୍ଚି ପାରିବ।
ଶବକୁ ଅସମ୍ମାନ, ଶବ ନେବାକୁ ଗାଡ଼ି ନ ମିଳିବାରୁ 10 କିଲୋମିଟର କୋକେଇରେ ବୋହି ନେଲେ ପରିବାର ଲୋକେ। ମାଲକାନଗିରିରେ ଦେଖିବାକୁ ମିଳିଛି ଏଭଳି ଦୃଶ୍ୟ। ମାଝିଗୁଡ଼ା ଗାଁର ନିର୍ମଳା ନାମକ ଜଣେ ମହିଳା ଦୁର୍ଘଟଣାରେ ତାଙ୍କର ମୃତ୍ୟୁ ହୋଇଥିଲା। ଥାନାରେ ମାମଲା ରୁଜୁ ପରେ ଶବ ବ୍ୟବଚ୍ଛେଦ କରାଯାଇଥିଲା। କିନ୍ତୁ ଶବକୁ ବ୍ୟବଚ୍ଛେଦ ପରେ ଗାଁକୁ ନେବା ପାଇଁ ସରକାରୀ ସ୍ତରରେ କୌଣସି ଗାଡ଼ି ମିଳିନଥିଲା। ଫଳରେ ବାଧ୍ୟ ହୋଇ ପରିବାର ଲୋକେ ଶବକୁ ବୋହି ବୋହି ନେଇଥିଲେ। ରେଭେନ୍ସା ପୁରାତନ ଛାତ୍ର ସଂସଦ ପକ୍ଷରୁ ଆୟୋଜିତ ହୋଇଛି ସ୍ମାରକୀ ବକ୍ତୃତାମାଳା 2019। ଏହି କାର୍ଯ୍ୟକ୍ରମରେ ତୃଣମୂଳ କଂଗ୍ରେସର ସାଂସଦ ଡେରେକ୍ ଓବ୍ରିଏନ୍ ମୁଖ୍ୟ ବକ୍ତା ଭାବରେ ଯୋଗ ଦେଇଥିବା ବେଳେ ରେଭେନ୍ସା ବିଶ୍ୱବିଦ୍ୟାଳୟର ବହୁ ପୁରାତନ ଛାତ୍ରଛାତ୍ରୀ ଉପସ୍ଥିତ ଥିଲେ। ରେଭେନ୍ସାକୁ ଓଡ଼ିଶାର ଅକ୍ସଫୋର୍ଡ ବୋଲି କହିଛନ୍ତି ସାଂସଦ ଓବ୍ରିଏନ୍। ପୁରାତନ ଛାତ୍ର ତଥା ରାଜ୍ୟସଭା ସାଂସଦ ସୌମ୍ୟରଞ୍ଜନ ପଟ୍ଟନାୟକ ମଧ୍ୟ କାର୍ଯ୍ୟକ୍ରମରେ ଉପସ୍ଥିତ ଥିଲେ।
रेवेंशॉ जो कॉलेज है वो ओडिशा की ऑक्सफोर्ड ऑफ ओडिशा या हार्वर्ड ऑफ ओडिशा। यहाँ 9000 स्टूडेंट्स है। 150 साल आगे ये जब कॉलेज शुरू हुआ, एक मोटो था, नॉलेज is power. तो वो अभी 2019 में भी नॉलेज is.
ଆଦିବାସୀ ନୃତ୍ୟ ଓ ବାଦ୍ୟରେ କମ୍ପିଲା କିସ୍ ପରିସର। କିସ୍ ପକ୍ଷରୁ ଆୟୋଜିତ ହୋଇଥିଲା ମହା ଅଭିଭାବକ ସମ୍ମିଳନୀର ରୌପ୍ୟ ଜୟନ୍ତୀର ଘୁମୁରା, ଢେମ୍ସା, ହୁମବଉଳି, ଝୁମର, ଧାପ ଭଳି ନୃତ୍ୟ ପରିବେଷଣ କରାଯାଇଥିଲା। ଏଥିରେ ନୃତ୍ୟ ଏବଂ ଗୀତ ମାଧ୍ୟମରେ ଅଭିଭାବକଙ୍କୁ ସ୍ୱାଗତ କରାଯାଇଥିଲା। ଗୋଟିଏ ସ୍ଥାନରେ ଏକତ୍ର ହୋଇଥିଲେ କିସ୍ ଛାତ୍ରଛାତ୍ରୀ ଏବଂ ସେମାନଙ୍କର ପରିବାରବର୍ଗଙ୍କ ସହ କିଛି ପାସ୍ ଆଉଟ୍ ଛାତ୍ରଛାତ୍ରୀ। ପୁରା କ୍ୟାମ୍ପସ୍ ଥିଲା ବେଶ୍ ଜନଗହଳି। ପୁରାତନ ଓ ବର୍ତ୍ତମାନର ଛାତ୍ରଛାତ୍ରୀଙ୍କର ଏହି ମହାପର୍ବକୁ ନେଇ ବେଶ୍ ଉତ୍ସାହିତ ଥିଲେ ସମସ୍ତେ।